ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଏଥରକ ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ କହିବେ?
ଆଜ୍ଞା ନମସ୍କାର। ଓଡ଼ିଶାର ଅଗଣିତ ବନ୍ଧୁଙ୍କୁ ଏବଂ ମୋର ଯେଉଁ ଟିଭି ଚ୍ୟାନେଲର କର୍ମକର୍ତ୍ତା ଏବଂ ତାଙ୍କର ରାଜ୍ୟ ଯେ ଏଡ଼ିଟରଙ୍କୁ ମଧ୍ୟ ନମସ୍କାର। ଆମର ଦେଶ ସ୍ୱାଧୀନ ହେଇଛି 74 ବର୍ଷ ହେଇଗଲା। ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଆମ ମନୀଷୀମାନେ ଦେଶକୁ ସ୍ୱାଧୀନ କରିଥିଲେ, ସେ ଉଦ୍ଦେଶ୍ୟଟା କେବଳ ଆମେ କଥାରେ କହିକିରି ଚାଲିଛେ, କାମରେ କରିକି ଦେଖାଉନାହିଁ। ଦେଶ ପ୍ରକୃତରେ ସ୍ୱାଧୀନ ହେଲା ସତ, ଆଜି ସର୍ବବୃହତ ଗଣତନ୍ତ୍ର ଦେଶ ଭାରତକୁ ଆମେ କେମିତି ସମସ୍ତେ ଆଗାମୀ ଦିନରେ ପୃଥିବୀରେ ବା ବିଶ୍ୱରେ ଏକ ନମ୍ବର ରାଷ୍ଟ୍ରରେ ପରିଣତ କରିବା, ଯେଉଁଟାକି ଆମ ଗଣତନ୍ତ୍ର ବଜାଇ ରହିଛି, ରହିବ ମଧ୍ୟ ଆଗାମୀ ଦିନରେ। ଆଉ ସମସ୍ତେ ସମସ୍ତଙ୍କୁ ଭାଇଚାରା ରଖି ଚାଲିବା ଏବଂ ପରସ୍ପରକୁ ସ୍ନେହ ଆଉ ପ୍ରେମରେ ବାନ୍ଧି ରଖିବା ଏବଂ ଈର୍ଷାନ୍ୱିତ ହେବା ନାହିଁ। ଏଇ ଯେଉଁ ଆମର ଦେଶ ଈର୍ଷା ଯେଉଁ କଥାକୁ ଛାଡ଼ିବା, ଅହିଂସା ମନ୍ତ୍ର ଆମକୁ ଯେଉଁ ଦେଇଛନ୍ତି ଗାନ୍ଧୀ, ଆମେ ତାଙ୍କୁ ପାଳନ କରିବା ଏବଂ ଗାନ୍ଧୀଙ୍କର ବାର୍ତ୍ତାଟାକୁ ସବୁଆଡ଼େ ମଧ୍ୟ ପ୍ରଚାର ପ୍ରସାର କରିବା। ତାଙ୍କ ବାର୍ତ୍ତାରେ ଯେଉଁ ଥିଲା ଆପଣଙ୍କର 7 ପାପ 18 ବାଣୀ, ଆମେ ଏହାକୁ ରଖିବା। କାହିଁକିନା ଯେଉଁ ଆସ୍ତେୟ, ବ୍ରହ୍ମଚର୍ଯ୍ୟ ଏଗୁଡ଼ାକ ସବୁ ପଢ଼ିବା, ଜାଣିବା। ଗାନ୍ଧୀକି ଆମେ ଯଦି ନ ଜାଣିବା, ଆମ ଇତିହାସକୁ ନ ଜାଣିବା, ତାହେଲେ ଆମେ ପୂଜ୍ୟ ପୂଜାର ସମ୍ମାନ ଦେଇପାରିବାନି କହିଲେ ଚଳିବ। କାରଣ ଆଗାମୀ ପିଢ଼ି ଯେଉଁ ଆସୁଛି ସେ ମଧ୍ୟ ଆମଠୁ କ'ଣ ଶିଖିବ?